ନମସ୍କାର। ରୋଗୀକୁ ଅସ୍ତ୍ରୋପଚାର କରିବା ସମୟରେ ଅଚେତ ହୋଇପଡ଼ିଲେ ନିଜେ ଡାକ୍ତର। ବାଲେଶ୍ୱର ଜିଲ୍ଲା ଡାକ୍ତରଖାନା ଓଟିରେ ଘଟିଛି ଅଭାବନୀୟ ଘଟଣା। ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡାକ୍ତର ଗିରିଜା ଦାସ ଅଚେତ ହୋଇପଡ଼ିଥିବା ସୂଚନା ମିଳିଛି। ଓଟି ଭିତରେ ଏସି ଅଚଳ ହୋଇପଡ଼ିବାରୁ ଏଭଳି ଘଟଣା ଘଟିଛି। ଓଟିରେ ଜଣେ ପ୍ରସୂତିଙ୍କ ଅସ୍ତ୍ରୋପଚାର କରୁଥିଲେ ଡାକ୍ତର ଗିରିଜା ଦାସ। ଅତ୍ୟଧିକ ଗରମ ଓ ତା ସହିତ ଓଟି ଭିତରେ ଏସି ଅଚଳ ହୋଇଯିବାରୁ ସେଠାରେ ଅଣନିଶ୍ୱାସୀ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଅସ୍ତ୍ରୋପଚାର କରୁଥିବା ଡାକ୍ତରଙ୍କ ପାଟିରୁ ଲାଳ ବହିବା ସହ ଧୀରେ ଧୀରେ ସେ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ପାଖରେ ଥିବା ସହଯୋଗୀ ଡାକ୍ତର ଚିକିତ୍ସା କରିଥିଲେ। ପରେ ସମ୍ପୃକ୍ତ ଡାକ୍ତରଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ ହୋଇଛି। ଏୟାର ଇଣ୍ଡିଆ ବିମାନ A1339ରୁ 295 ଗ୍ରାମ ସୁନା ଜବତ କରିଛି କଷ୍ଟମ ବିଭାଗ। ଜବତ ସୁନାର ମୂଲ୍ୟ 9,29,000 ଟଙ୍କା ହେବ। ଘଟଣାରେ ଦିଲ୍ଲୀର ଜଣେ ଯାତ୍ରୀଙ୍କୁ ଅଟକ ରଖି କଷ୍ଟମ ବିଭାଗର ଅଧିକାରୀମାନେ ପଚରାଉଚରା କରିଛନ୍ତି। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିଲା ଏୟାର ଇଣ୍ଡିଆ ବିମାନ। ରାଜ୍ୟ ସରକାରଙ୍କ ଛୁଟି ଘୋଷଣାକୁ ବେଖାତିର କରି ସ୍କୁଲ ଖୋଲିଥିବାରୁ ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1କୁ କାରଣ ଦର୍ଶାଅ ନୋଟିସ୍। ଏହି କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି। ପ୍ରଚଣ୍ଡ ଖରା ଯୋଗୁଁ ସ୍କୁଲ ଛୁଟିକୁ 18 ତାରିଖ ପରିବର୍ତ୍ତେ 21 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିଲେ ରାଜ୍ୟ ସରକାର। ଏହାପରେ ପୁଣି ଥରେ 25 ତାରିଖ ଯାଏ ବଢ଼ାଯାଇଥିଲା ଛୁଟି। ହେଲେ ସରକାରଙ୍କ ଘୋଷଣାକୁ ବେଖାତିର କରି 18 ତାରିଖରେ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ଖୋଲାଯାଇଥିଲା। ତେବେ କେଉଁ କାରଣ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ କର୍ତ୍ତୃପକ୍ଷ ସ୍କୁଲ ଖୋଲିଲେ ତାହା ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ସ୍କୁଲ ଖୋଲିବା ନେଇ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ସଂଘ ମୁହାଁମୁହିଁ ହୋଇଥିଲେ। ବାରବାଟୀ ଜମି କେଳେଙ୍କାରୀ ମାମଲା ଇଡିରେ ହାଜର ହେଲେ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ ସାମଲ। ବେଆଇନ ନିର୍ମାଣ ଓ ଆର୍ଥିକ କାରବାର ନେଇ ଇଡିରେ ହାଜର ହୋଇଛନ୍ତି ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ ସାମଲ। ପୂର୍ବରୁ ଏହି ମାମଲାରେ ଆଶୀର୍ବାଦଙ୍କୁ ଜେରା କରିଥିଲା ଇଡି। ମାମଲାରେ ଆଶୀର୍ବାଦଙ୍କ ପୁଅ ସତ୍ୟବ୍ରତ ବେହେରାଙ୍କୁ ବି ସମନ ଜାରି କରିଛି ଇଡି।
2 ଦିନ ତଳେ ଜାଲିଆତି ଜାଲିଆତି ବୋଲି ଯୋଉ କହିଲେ, କୋଉ ଜମି ଜାଲିଆତି କରିଦେଇଛୁ? ଷ୍ଟାଡିୟମର କୋଉ ଜମି? ସେ ଭାଇଙ୍କି ମୁଁ ପଚାରୁଛି, ଜମି ଜାଲିଆତି କୋଉ ଜମି ମୁଁ ନେଇଯାଇଛି ଟିକେ କହିବେ ଟିକେ ଆଜ୍ଞା ଦୟା।
ନେଇନାହାନ୍ତି ଯେ ଆପଣଙ୍କୁ ଇଡି
ଇଡି ଜେରା କହୁନାହାନ୍ତି, ଇଡି ଜେରା ଲେଖିବା ପାଇଁ
କାହା ଉପରେ ଆଜି କଣ ପାଇଁ? ର ଟିକେ ଟିକେ ସେମିତି ଇଡି କଣ କରିଥିଲା?
ଇଡି ଜେରା ଯୋଉଟା କରିଥିଲା, ଇଡି ଚାଲିଛି ତଦନ୍ତ, ମୁଁ କହିପାରିବି ସେଇ ବିଷୟ ଗୁଡା ମୁଁ କହିପାରିବି।
ହଁ, ଇଡି କୋଉ ଉପରେ ଜେରା କରିଥିଲା? ହଁ ଯେ।
ମଧ୍ୟପ୍ରଦେଶର ଅନୁଗୁଳର ସାତକୋଶିଆକୁ ଆସିଲା ମହାବଳ ବାଘ। ଯୋଜନା ମୁତାବକ ସାତକୋଶିଆକୁ ପର୍ଯ୍ୟାୟକ୍ରମେ 6ଟି ବାଘଙ୍କୁ ଅଣାଯିବ। ପ୍ରଥମ ପର୍ଯ୍ୟାୟରେ 2ଟି ବାଘ ଅଣାଯିବା କଥା, କିନ୍ତୁ ବିଭିନ୍ନ ଅସୁବିଧା ଯୋଗୁଁ ଆଜି ଗୋଟିଏ ବାଘ ଅଣାଯାଇଛି। ଗତକାଲି କାହ୍ନା ଅଭୟାରଣ୍ୟରୁ ଗୋଟିଏ ବାଘକୁ ନିଶ୍ଚିତ କରି ଧରାଯାଇଥିଲା। ଆଜି ଏକ ସ୍ୱତନ୍ତ୍ର ଗାଡ଼ିରେ ମହାବଳ ବାଘକୁ ନେଇ ସାତକୋଶିଆକୁ ଆସିଛନ୍ତି ବିଶେଷଜ୍ଞ ଓ ଡାକ୍ତରୀ ଦଳ। ସେଠାରେ ଏନକ୍ଲୋଜରରେ ବାଘକୁ କିଛି ଦିନ ରଖାଯାଇ ତାର ଗତିବିଧି ନିରୀକ୍ଷଣ କରାଯିବ, ପରେ ଜଙ୍ଗଲ ଭିତରକୁ ଛଡ଼ାଯିବ ବୋଲି ଜଙ୍ଗଲ ବିଭାଗ ସୂତ୍ରରୁ ଜଣାପଡ଼ିଛି। ତେବେ ବାଘ ଅଣାଯାଉଥିବାରୁ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବା ଆଶଙ୍କାରେ ନରସିଂହପୁର କମଳା ଢିଅ ଦେଇ ମହାବଳକୁ ସାତକୋଶିଆକୁ ଅଣାଯାଉଛି। ତାତିରୁ ମିଳିବ ନିସ୍ତାର। 48 ଘଣ୍ଟାରେ ସକ୍ରିୟ ହେବ ମୌସୁମୀ, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଏଥିସହ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଆସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 23ରୁ 25 ତାରିଖ ମୌସୁମୀ ସକ୍ରିୟ ହେବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ରାଜ୍ୟକୁ ଛୁଇଁବ। 13ଟି ରାଜ୍ୟକୁ ମୌସୁମୀ ଛୁଇଁଥିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକୁ ମୌସୁମୀ 23ରୁ 25 ତାରିଖ ଭିତରେ ଛୁଇଁବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ କିଛି ବର୍ଷା ହୋଇଥିବା ବେଳେ ବାଲେଶ୍ୱରରେ 5 ସେଣ୍ଟିମିଟର ବର୍ଷା ସର୍ବାଧିକ ରେକର୍ଡ ହୋଇଛି। ଆଜି ଭୁବନେଶ୍ୱରରେ ତାପମାତ୍ରା କମି 35 ଡିଗ୍ରୀ ରହୁଥିବା ବେଳେ ବର୍ଷାର ସମ୍ଭାବନା ମଧ୍ୟ ରହିଛି।
और नेक्स्ट 24 आवर्स में कोस्टल उड़ीसा में मेनी प्लेसेस बारिश होने का संभावना है। इंटीरियर उड़ीसा में फ्यू प्लेसेस बारिश होने का संभावना है। और 48 आवर्स में थंडरस्टॉर्म्स और gusty winds north Orissa, coastal Orissa का डिस्ट्रिक्ट्स में होने का संभावना है। और उसका बाद 48 का बाद भी इंटीरियर में और नॉर्थ में रेनफॉल इंक्रीज होगा।
23rd, जैसा पहले भी बोला था हम लोग, 23rd से 25th में मानसून सर्कुलेशन स्ट्रेंथन का होने का संभावना है और कंडीशन फेवरेबल हो रहा है साउथ वेस्ट मानसून का फर्दर एडवांसमेंट और उड़ीसा का कुछ डिस्ट्रिक्ट्स में।
ତିନି ଦଳିତ ମହିଳାଙ୍କୁ ବରଗଡ଼ ଭେଡେନ ଥାନା ପୁଲିସ ଗଣଦୁଷ୍କର୍ମ ସହ ଦୁଇ ଜଣ ପୀଡ଼ିତାଙ୍କୁ ହତ୍ୟା ଅଭିଯୋଗ। ଏ ଅଭିଯୋଗ କରି ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ଜିଲ୍ଲା ପୋଲିସ ଓ ପ୍ରଶାସନ ନିଷ୍କ୍ରିୟତା ଅଭିଯୋଗ କରି ଏହି ମାମଲାରେ ଭେଡେନ ଥାନା ଅଧିକାରୀ, ବରଗଡ଼ ଏସ୍ପି ଓ ଜିଲ୍ଲାପାଳଙ୍କ ସହ ଗୃହ ସଚିବଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଅଭିଯୋଗ ଅନୁଯାୟୀ 2016 ସେପ୍ଟେମ୍ବର 23 ତାରିଖରେ ଭେଡେନ ଥାନାରେ ଅଟକ ଥିବା ରୂପାପାଲି ଗାଁର ତିନି ଜଣ ବ୍ୟକ୍ତିଙ୍କର ମହିଳା ସମ୍ପର୍କୀୟଙ୍କୁ ପୁଲିସ ଜିପ୍ରେ ଥାନାକୁ ଆଣୁଥିଲା। ହେଲେ ସେମାନଙ୍କୁ ଥାନାକୁ ଆଣିବା ପରିବର୍ତ୍ତେ ପୁଲିସ ସେହି ତିନି ଜଣ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିଲା। ଗଣଦୁଷ୍କର୍ମର ଶିକାର ମହିଳାଙ୍କର ସମ୍ପର୍କୀୟ ଗଣେଶ ମଲ୍ଲିକ ଭେଡେନ ଥାନା ଏସ୍ପିଙ୍କ ନିକଟରେ ଅଭିଯୋଗ କରିବା ପରେ ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ହତ୍ୟା ଅଭିଯୋଗ ହୋଇଥିବା କୌଣସି ବ୍ୟକ୍ତିଙ୍କର ମୃତଦେହ ଠାବ ହୋଇନଥିବା କହିଛନ୍ତି ଆବେଦନକାରୀ।
ମୋ ସ୍ୱାମୀ ପଞ୍ଚାୟତ ଅଫିସକୁ ଯାଇଥିଲେ। ପଞ୍ଚାୟତ ଅଫିସର କଥାବାର୍ତ୍ତା ଲାଗି ସାରିଲା ପରେ ଗାଁରୁ ଆସିଥିଲେ, ଅଟକେଇକି ତାକୁ ମରା ହେଲା। ଡେଡ଼୍ ବଡ଼ି ଏପର୍ଯ୍ୟନ୍ତ ପାଇନୁ।
ବରଗଡ଼ ଜିଲ୍ଲା ଭେଡ଼େନ ଥାନାରେ 3 ଜଣ ମହିଳାଙ୍କୁ ପୋଲିସ ଉଠାଇ ନେଇଥିଲା। ତାଙ୍କ ସ୍ୱାମୀମାନେ ଥାନାରେ ଅଟକ ଅଛନ୍ତି ଏବଂ ଆରେଷ୍ଟ ମେମୋରେ ସିଗ୍ନେଚର କଲା ପରେ ସେମାନଙ୍କୁ ଗିରଫ କରାଯିବ ବୋଲି କହି ଉଠାଇ ନେଇଥିଲା। କିନ୍ତୁ ବାଟରେ ପୋଲିସ ସେମାନଙ୍କ ସହିତ ଗଣଦୁଷ୍କର୍ମ କରିବା ସହିତ ଅପରାଧୀଙ୍କ ହାତକୁ ଟେକି ଦେଇଥିଲା। ଆଜି ସେ ପରିବାର ପକ୍ଷ ପୋଲିସର ନିଷ୍କ୍ରିୟତା ଏବଂ ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତାକୁ ଆଧାର କରି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ ମାମଲା ଦାୟର କରିଛନ୍ତି। ଏଥିରେ ଜିଲ୍ଲା ରାଜ୍ୟ ଗୃହ ସଚିବ, ପୋଲିସ ଏସ୍ପି, ବରଗଡ଼ ଜିଲ୍ଲାପାଳ ସମେତ ଭେଡ଼େନ ଆଇଆଇସି ମଧ୍ୟ ପକ୍ଷଭୁକ୍ତ କରାଯାଇଛି।
ନିଶା ନେଲା ପୁଅର ଜୀବନ। ନିଶାସକ୍ତ ବାପାର କାଣ୍ଡ ଯୋଗୁଁ 4 ବର୍ଷର ପୁଅର ମୃତ୍ୟୁ ହୋଇଛି। ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ଲଇକରା ଭୁର୍ସିମାଲ ଗାଁରେ। ଅଭିଯୁକ୍ତ ବାପା ହେଉଛି ଦିନେଶ ନାୟକ। ଦିନେଶର ପତ୍ନୀ ତାଙ୍କ ବାପା ଘରକୁ ଯାଇଥିଲେ। ଘରେ ଜେଜେ ବାପାଙ୍କ ସହିତ ଥିଲା ଶୁଭମ। ଗତକାଲି ରାତି 10ଟାରେ ଘରେ ପହଞ୍ଚିଥିଲେ ଦିନେଶ। କୌଣସି କାରଣକୁ ନେଇ ଦିନେଶ ଓ ତାଙ୍କ ବାପା ପ୍ରଦୀପଙ୍କ ମଧ୍ୟରେ ବଚସା ହୋଇଥିଲା। ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ୍ ମଧ୍ୟ ହୋଇଥିଲା। ମାରପିଟ୍ରେ 5 ବର୍ଷୀୟ ଶୁଭମ ଗୁରୁତର ଆହତ ହୋଇଥିଲେ। ଶୁଭମକୁ ଗୁରୁତର ଅବସ୍ଥାରେ ଜେଜେବାପା ପ୍ରଦୀପ ନାୟକ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଆଜି ବୁର୍ଲା ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ଶୁଭମର ମୃତ୍ୟୁ ହୋଇଛି। ଏ ଘଟଣା ଉଭୟ ଶୁଭମଙ୍କ ବାପା ଓ ଜେଜେବାପାଙ୍କୁ ଅଟକ ରଖି ତଦନ୍ତ କରୁଛି ପୁଲିସ।
ଟିକେ ପିଇକିରି ଆଇଲା। ତାର ଅଜା ଆଈ ପାଖେ ଛୁଆ ଥିଲା, ତାର ମା ତ ଥେଇନି। ତାର ଅଜା ଆଈ ନଥିଲା, ତାର ବାପା ଆସି ଛୁଆକେ ନେଉଥିଲା। ତାର ଅଜା ଆଈ ମନା କଲେ, ତୁ ଏଖନ ରାତି କାଇଁ ଛୁଆକେ ନେବୁ ପିଇ ଖାଇକରି ବୋଲିକି ରଖିଲେ ବୋଲେ ସେନେ ସେ ଛୁଆ ଆଉ ପଡ଼ିଗଲେ ପୁରା। ଯେତେବେଳେ ଛଣାଲେ ସେମାନେ ପଡ଼ିଗଲେ ଛୁଆ ସାଙ୍ଗେ, ତାର ଅଜା ଆଈ ସବେ ଛଣାଛୁଡ଼ି କଲେ ଯେତେବେଳେ ପୁରା ପଡ଼ିକିରି ଟିକେ ଢଲିଆ ନା ସେ ଆମର ଜାଗାଟା, ସେନେ ପୁରା ଗଡ଼ଗଡ଼ିକିରି ପଡ଼ିଗଲେ।
ପୁଅକେ ଦିଅ, ମୁଇଁ ନେବି, ମୋର୍ ଘରେ ଶୁଆବି ବୋଲେ। ହେଲେ ସେ ଛୁଆ କହେ ଯେ ମୁଇଁ ମୋର୍ ଦାଦା ଭାଇ ସାଙ୍ଗେ ଶୋଇବି ବୋଲେ। ହେଲେ ଆମେ ନାଇଁ ବୋଲୁ। ସେ ଛୁଆ ଡରି ମରେ, ମୁଇଁ ନି ଯାଏ ବୋଲେ, ଆଉ ପିଟବା ବୋଲେ, ଆଉ ସେ ଡରେ। ହେଲେ ନି ନେବ ବାବୁ ବୋଇଲେ ତମର ଛୁଆ ଭେଲ ବୋଲେ, ଯେବେ ପିଇକିଲା ହେବା ହେଲେ ହେନ୍ତା କର।
ବୌଦ୍ଧ ଜିଲ୍ଲା ସଦର ମହକୁମା ପୂର୍ତ୍ତ ବିଭାଗର ଡାକବଙ୍ଗଳାରେ ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ସୌମିତ୍ରୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ରାଜ୍ୟ ସମ୍ପାଦକ ଭୃଗୁ ବକ୍ସିପାତ୍ର ଯୋଗଦେଇ ମୋଦି ସରକାରଙ୍କ 4 ବର୍ଷର ସଫଳତା ବଖାଣିଥିଲେ। ରାଜ୍ୟ ଓ ସାରା ଦେଶର ଗରିବ ଜନସାଧାରଣଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ବହୁ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ କହିଥିଲେ ଭୃଗୁ ବକ୍ସିପାତ୍ର। ଏଥିସହ ରାଜ୍ୟ ସରକାରଙ୍କ 18 ବର୍ଷ ଶାସନ କାଳରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ମଧ୍ୟ କହିଥିଲେ। କେନ୍ଦ୍ର ସରକାରଙ୍କ ସଫଳତା, ରାଜ୍ୟ ସରକାରଙ୍କ ଦୁର୍ନୀତି ସମ୍ପର୍କରେ ଜିଲ୍ଲା ବିଜେପି ପ୍ରତି ବୁଥ୍ ସ୍ତରକୁ ଯାଇ ଲୋକଙ୍କୁ ଜଣାଇବ ବୋଲି ସୂଚନା ଦେଇଛନ୍ତି ବିଜେପି ନେତା।
ଲୋକଙ୍କ ପାଖକୁ କେତେ ଅର୍ଥ ଆସିଛି, ଏ ସବୁ ସତ କଥାକୁ କହିବାର କାମ ଭାରତୀୟ ଜନତା ପାର୍ଟି କରୁଛି। ଓଡ଼ିଶାର 36,000 ବୁଥରେ ଆମେ ଏ କଥା କରିବୁ ଏବଂ ତା ସହିତ 18 ବର୍ଷର ବିଜୁ ଜନତା ଦଳ ସରକାରରେ 36ଟି ମହାଦୁର୍ନୀତି ଯାହା ଲୋକ ଜାଣିଛନ୍ତି, ତାକୁ ଲୋକଙ୍କ ପାଖକୁ ପହଞ୍ଚେଇବାର କଥା, ମନେ ପକେଇ ଦେବାର କଥା ମଧ୍ୟ ଆମେ କରୁଛୁ।
ଏବେ ବିଦେଶ ଗସ୍ତରେ ଅଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସେ ଜର୍ମାନୀ ଗସ୍ତ କରିଛନ୍ତି। ସେଠାରେ ବାୟୋ ଗ୍ୟାସ୍ ପ୍ଲାଣ୍ଟର ପରିଦର୍ଶନ କରିଛନ୍ତି ଧର୍ମେନ୍ଦ୍ର। ଜର୍ମାନୀର ଷ୍ଟୁଟଗାର୍ଟ ଗାଁ ନିକଟରେ ରହିଛି ଏହି ପ୍ଲାଣ୍ଟ।
केमिकल प्रोसेस से आगे जाते हुए प्योर सीएनजी निकलती है और इस प्रकार की प्लांट भारत में भी बने, इसकी पहल शुरू ही हुई है।
कई प्रकार की मॉडल काम हो रहा है। इस बार सरकार बजट में गोवर्धन योजना की घोषणा किया है। गोवर्धन योजना इसी प्रकार की एक इकोसिस्टम हमारे देश में जो गांव में गोबर है, जो एग्रीकल्चरल वेस्ट है और शहरों में जो कचरा है, ये सारे को छोटे छोटे प्लांट लगा के उसको कन्वर्ट किया जा सकता है, ऊर्जा निकाला जा सकता है, ऊर्जा की खेती हो सकती है। उस प्रकार की एक प्लांट हम लोगों ने देखा।
ଜମ୍ମୁ କାଶ୍ମୀରରେ ଜାରି ରହିଛି ରାଜ୍ୟପାଳ ଶାସନ। ରାଜ୍ୟପାଳଙ୍କୁ ପରାମର୍ଶ ଦେବାକୁ ନିଯୁକ୍ତ ହୋଇଛନ୍ତି ଦୁଇ ଜଣ ପରାମର୍ଶଦାତା। ବିବି ବ୍ୟାସ ଓ ଆଇପିଏସ୍ କେ ବିଜୟ କୁମାରଙ୍କୁ ରାଜ୍ୟପାଳ ଏନ୍ଏନ୍ ଭୋରାଙ୍କ ପରାମର୍ଶଦାତା ଭାବରେ ନିଯୁକ୍ତି ଦିଆଯାଇଛି। ବିଜୟ କୁମାର ହେଉଛନ୍ତି ସେହି ଦବଙ୍ଗ ଆଇପିଏସ୍, ଯାହାଙ୍କ ନେତୃତ୍ୱରେ ଗଠିତ ଟାସ୍କ ଫୋର୍ସ କୁଖ୍ୟାତ ଚନ୍ଦନ ତସ୍କର ବୀରପ୍ପାନଙ୍କୁ ହତ୍ୟା କରିବାରେ ସଫଳ ହୋଇଥିଲା। ଏଭଳି ସାହସିକତା ପାଇଁ 2005ରେ ବିଜୟ କୁମାରଙ୍କୁ ରାଷ୍ଟ୍ରପତି ପୁଲିସ ପଦକ ପ୍ରଦାନ କରାଯାଇଥିଲା। 1975 ବ୍ୟାଚ୍ର ଆଇପିଏସ୍ ବିଜୟ କୁମାର ପୂର୍ବରୁ ବିଏସ୍ଏଫ୍ ଆଇଜି ଭାବରେ କାମ କରିଥିଲେ। ଆଇପିଏସ୍ ବିଜୟ କୁମାର କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କର ବରିଷ୍ଠ ପରାମର୍ଶଦାତା ମଧ୍ୟ ଥିଲେ। ପୁଣି ଏୟାର ଏସିଆ ବିରୋଧରେ ଯାତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଯାତ୍ରୀଙ୍କୁ ବିମାନରୁ ଜବରଦସ୍ତି ବାହାର କରିବା ପାଇଁ ଅଜବ କାମ କରିଛନ୍ତି ଏୟାର ଏସିଆ ପାଇଲଟ। କୋଲକାତାରୁ ବାଗଡୋଗରା ଯାଉଥିବା ଏୟାର ଏସିଆର ବିମାନରେ ଯାତ୍ରୀଙ୍କ ସହ ପାଇଲଟ ଅତି ଅମାନବୀୟ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବିମାନରେ ଯାତ୍ରୀଙ୍କୁ ପ୍ରଥମେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବସାଇ ରଖାଯିବା ପରେ ସେମାନଙ୍କୁ ବିମାନରୁ ବାହାର କରିଯିବା ପାଇଁ କୁହାଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ଯାତ୍ରୀମାନେ ବିମାନରୁ ନ ଓହ୍ଲାଇବାରୁ ବିମାନ କର୍ମଚାରୀମାନେ ସେମାନଙ୍କ ସହ ଦୁର୍ବ୍ୟବହାର କରିଥିଲେ। କଥା ଏତିକିରେ ସରିନଥିଲା। ବିମାନର କ୍ୟାପ୍ଟେନ୍ ଜାଣିଶୁଣି ଯାତ୍ରୀଙ୍କୁ ବାହାର କରିବା ଉଦ୍ଦେଶ୍ୟରେ ବିମାନର ଏସି ଫୁଲ୍ ସ୍ପିଡ୍ରେ ଚଳାଇଥିଲେ, ଯାହାଫଳରେ କି ପୁରା ବିମାନ ଧୂଆଁରେ ଭର୍ତ୍ତି ହୋଇଯାଇଥିଲା। ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଅପଲୋଡ୍ କରିଛନ୍ତି ବିମାନରେ ଯାତ୍ରା କରୁଥିବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନର କାର୍ଯ୍ୟକାରୀ ନିର୍ଦ୍ଦେଶକ ଦୀପଙ୍କର ରାୟ। ଧୂଆଁ ଯୋଗୁଁ ଅନେକ ଲୋକ ଶ୍ୱାସ ପ୍ରଶ୍ୱାସରେ ବାଧା ଉପୁଜିଥିଲା। କେତେକ ମହିଳା ବାନ୍ତି କରିଥିଲେ। ଏଥିସହ 4 ଘଣ୍ଟା ବିଳମ୍ବରେ ଚାଲିଥିଲା ବିମାନ। ବିମାନ 4 ଘଣ୍ଟା ବିଳମ୍ବରେ ଚାଲିଥିବାରୁ କ୍ଷମା ମାଗିଛି କମ୍ପାନୀ। ହେଲେ ଏ ଅଭିଯୋଗକୁ ଖଣ୍ଡନ କରିଛି ଏୟାର ଏସିଆ। ବାହ୍ୟ ଆର୍ଦ୍ରତା ଯୋଗୁଁ ଏସିରେ ସମସ୍ୟା ଦେଖାଦେଇଥିଲା। ଜାଣିଶୁଣି ଏଭଳି କିଛି କରାଯାଇ ନଥିଲା ବୋଲି ଏୟାର ଏସିଆ ପକ୍ଷରୁ କୁହାଯାଇଛି। ପୁଣି ମାଓବାଦୀଙ୍କ ବର୍ବରକାଣ୍ଡ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ସୁଧାକୋଣ୍ଡା ଗାଁରେ ଜଣେ ଯୁବକଙ୍କୁ ପୁଲିସ ଇନଫର୍ମର ସନ୍ଦେହରେ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଏପଟେ ପରିବାରର ରୋଜଗାରିଆ ପୁଅର ମୃତ୍ୟୁ ପରେ ଘରେ ଖେଳିଯାଇଛି ଶୋକର ଛାୟା। ମୃତ ଗଙ୍ଗାଙ୍କ ଘରେ ଅଛନ୍ତି ବୁଢ଼ୀ ମା, ବଡ଼ ଭାଇ, ଭଉଣୀ, ସ୍ତ୍ରୀ ଓ 3 ବର୍ଷର ଝିଅ। ତେଣୁ ପରିବାର ପ୍ରତିପୋଷଣ ଭବିଷ୍ୟତ ଚିନ୍ତାରେ ପଡ଼ିଯାଇଛନ୍ତି ମୃତ ଗଙ୍ଗାଙ୍କର ସମ୍ପର୍କୀୟ। ତେବେ ମୃତ ଗଙ୍ଗାଙ୍କର ପୁଲିସ ସହ କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରାଯାଇଛି।
ରାତି 11ଟାରେ ଆସିକିରି ଧରିକିରି ନେଇଗଲେ ସାର୍। ଉପରଠୁ ଧରିକିରି ନେଇଗଲେ, ସେଠି ନେଇକିରି ଫାୟାରିଂ କଲେ ସାର୍ ରାତିରେ। ଆମର ଗାଁ ଲୋକ ସବୁ ସିଲିଣ୍ଡର ହେଲା ବେଳକୁ ସେ କହିଲେ କି ତୁ ଏବେ ଏମିତି ସବୁ ହେଇଛି, ଏଇଟା ଟିକେ ବୋଲିକିରି ଥା ବୋଲିକିରି ସେ ନକ୍ସଲ କହିଥିଲେ ସାର୍। ସେଟା ଏବେ ମାରି ଦେଇଛନ୍ତି ଲୋକମାନଙ୍କୁ।
ଆମେ ସମସ୍ତେ ସିଲିଣ୍ଡର ହେଲାରୁ ସେମିତି କରିଛନ୍ତି। ଆମକୁ ବି ବେଶୀ ଡର ଲାଗୁଛି ସାର୍। ଆମକୁ ବି ମାରିଦେବେ ନା କେମିତି ପରି ଲାଗୁଛି। ସମସ୍ତଙ୍କୁ ମାରିବେ ନା କେମିତି। ଆହୁରି କହିଛନ୍ତି, ସିଟିରେ ଲେଖିଛନ୍ତି, ଆହୁରି ଜଣେ ଅଛି ବୋଲିକିରି କହିଦେଲେ।
କି ଗାଁରେ ଲୋକ ମାଓବାଦୀମାନଙ୍କୁ ସପୋର୍ଟ କରୁନାହାନ୍ତି, ସେଥିପାଇଁ ମାଓବାଦୀମାନେ ଏମିତି ଇନସିଡେଣ୍ଟ କରିକି ଲୋକମାନେ ଭିତରେ ଟେରର କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ଲୋକମାନେ ସୁରକ୍ଷା ଆମର ଦାୟିତ୍ୱ ଅଛି और ତା ପାଇଁ ଆମେ ସେ ଏରିଆରେ କମ୍ବିଂ और ଅଧିକ କରିବୁ।
ରାତି ଅଧରେ ଘରୁ ଡାକି ନେଇ ଗୁଳି କଲେ ମାଓବାଦୀ। ଏବେ ଏଠି ଏକ ପ୍ରଶ୍ନ ସୃଷ୍ଟି ହେଉଛି ଯେ ପୋଲିସର ସହାୟତା ଏବଂ ସୁରକ୍ଷା କେଉଁ ଦିଗରେ? ମାଲକାନଗିରି ସୁଧାକୋଣ୍ଡାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ତେଲିଘନାରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ଏହି ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଉଭୟ ପକ୍ଷରୁ 8ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତର ଆହତ ଅବସ୍ଥାରେ ଚିକିତ୍ସିତ ହେଉଥିବା ତେଲିଘନା ଗାଁର ନମ୍ବରଧର ସେଠଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଆହତମାନେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହାକୁ ନେଇ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ଏହାକୁ ଦୃଷ୍ଟିରେ ରଖି ଗାଁରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଗତ 19 ତାରିଖରେ ପେସା ଆଇନ ଲାଗୁକୁ ନେଇ ଗାଁରେ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପ୍ରସିଦ୍ଧ ଶୈବପୀଠ ଆରଡ଼ିରେ ଏସିଡ୍ ମାଡ଼। ଭକ୍ତଙ୍କୁ ସେବା ଯୋଗାଇ ଦେବା ବିବାଦକୁ ନେଇ ସେବାୟତଙ୍କ ମଧ୍ୟରେ ଘଟିଛି ଅଘଟଣ। ଗତକାଲି ଯାଜପୁର ଜିଲ୍ଲା ଛଞ୍ଚିଣା ଅଞ୍ଚଳରୁ କିଛି ଭକ୍ତ ବାବାଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ସେମାନଙ୍କୁ ବାବାଙ୍କୁ ଦର୍ଶନ କରିବା ପାଇଁ ଆରଡ଼ିର କିଛି ସେବାୟତ ନିଜ ନିଜ ମଧ୍ୟରେ କଥା କଟାକଟି ହୋଇଥିଲେ।
ପରେ ଏହା ଅଧିକ ବିବାଦୀୟ ହେବା ସହିତ ହାତାହାତି ଯାଏ କଥା ଯାଇଥିଲା। ତେବେ କିଛି ସମୟ ପରେ ଶାନ୍ତି ଫେରିଥିଲା। କିନ୍ତୁ ଏ ଘଟଣାକୁ ନେଇ ଗତକାଲି ବିଳମ୍ବିତ ରାତିରେ ଉଭୟ ଗୋଷ୍ଠୀ ମଧ୍ୟରେ ପୁନର୍ବାର ବିବାଦ ଆରମ୍ଭ ହୋଇଯାଇଥିଲା। ପ୍ରଥମେ ଠେଙ୍ଗାରେ ଆକ୍ରମଣ ପରେ ଏସିଡ୍ ମାଡ଼ କରିଥିଲେ ଉଭୟ ଗୋଷ୍ଠୀ। ଫଳରେ 7 ଜଣ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ସେମାନଙ୍କୁ ସ୍ଥାନୀୟ ଲୋକେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ବ୍ୟବହୃତ ହେଉଥିବା ଏସିଡ୍ କେଉଁଠୁ ଆସିଲା ଓ କିଏ ଆଣିଲା ସେ ନେଇ ଧୁସୁରୀ ଥାନା ପୁଲିସ ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ।
ସେ ତାଙ୍କର ସାଙ୍ଗ ମୋ ଜଣେ, ତାଙ୍କର ଝଗଡ଼ା ଲାଗିଥିଲେ ସେ ଯାତ୍ରୀ ପାଇଁ ମନ୍ଦିର ପାଖାପାଖିରେ। ସେ ଯେଉଁମାନେ ଏସିଡ଼ ପକେଇছে, ସେ 6-7 ଭାଇ, ତାକୁ ପୁରା ଚିପିକି ଧରିକି, ତାକୁ ପୁରା ଚିପିକି ଧରି ମରାମରି କରୁଥିଲେ। ମୁଁ ଯାଇକି ଏମିତି ଛଡ଼ାଛଡ଼ି କରୁ କରୁ ତାଙ୍କର ଆଉ ଗୋଟେ ଭାଇ ଆସିକି ଗୋଟେ ବୋତଲରେ ପୁରା ଏସିଡ଼ 1 ଲିଟର ଭଳିଆ ହେବ ଆଣିକି ପୁରା ଢାଳିଦେଲା ତ।
ଆରଡ଼ି ଆଖଣ୍ଡଳମଣି ପାଖରୁ ଆମେ ସେବା ପୂଜକ। ଆଉ ସକାଳ ଯାତ୍ରୀ ଯଜମାନ ଜଣେ ଆସିଥିଲେ। ମୁଁ ଆପଣ ତାଙ୍କୁ କହିଲି, ମୋ ଏ ଯଜମାନ ମୋର। ସେ କହିଲା ପରେ ବି ସେ ମୋତେ 5-7 ଭାଇ ଆସି ମୋତେ ମରାଧରା କହିଲେ। ମୁଁ କହିଲି ଯାତ୍ରୀ ମୋର, ମୋତେ ଛାଡ଼। କହିଲା ପରେ ମଝିରେ ଆସିକି ମୋତେ ସେଠି ମୃତ୍ୟୁଞ୍ଜୟ ପାଢ଼ୀ, ମୁଁ କହିବା ଭିତରେ ରାତି ଭିତରେ ମୋତେ ଆସିକି ଏସିଡ଼ ପକେଇଲା। ଏସିଡ଼ ପକେଇ ସବୁ ଗାଲ ଫାଲ ପକେଇ ଦେଇଛି। ସେ ଏନଜଡ଼ 7 ଜଣରୁ 8 ଜଣ ଉପରକୁ ହେଇଛନ୍ତି।
ନା, ରାତିରେ ଅବଶ୍ୟ ସେ କାର୍ଯ୍ୟକ୍ରମ ସେଟା ଯାତ୍ରୀ ପତ୍ର କିଏ ନଥିଲେ, ସେଟା ଯାତ୍ରୀ ପତ୍ର ନଥିଲା ବେଳେ ସବୁ ସମସ୍ୟା ହେଇଛି। ଏବଂ ଏ ଯେଉଁ ଏସିଡ୍ ପଡ଼ିଛି, ଏସିଡ୍ ଜଣେ ମାନେ ସେମିତି ମାନେ ଇଚ୍ଛା କରି ପକା ପକେଇ ହେଇନାହାନ୍ତି। ଏସିଡ୍ ଇଚ୍ଛା କରି ପକା ପକେଇଥିଲେ ବହୁତ କ୍ଷତି ହେଇଥାନ୍ତା। ଏସିଡ୍ କିନ୍ତୁ ସେ ଏତେ ଡ୍ୟାମେଜ୍ ଏସିଡ୍, ଯଦି ପ୍ରକୃତ ଏସିଡ୍ ହେଇଥାନ୍ତା ବହୁତ ଲୋକ ଏହାର କ୍ଷତି ହେଇଥାନ୍ତା, ଆଖି ଫାଖି ବିଭିନ୍ନ ଲୋକଙ୍କର ନଷ୍ଟ ବି ହେଇଥାନ୍ତା।
ସେ ଯେଉଁ ଏରିଆ ନେଇକି ଯେଉଁ ତିକ୍ତତା ସୃଷ୍ଟି ହେଇଛି, ତାକୁ ତ ପ୍ରଶାସନ ତରଫରୁ କେବେ ତାକୁ କରାହେଇନାହିଁ, ତାଙ୍କ ଏରିଆ ଡିଭିଜନ କରାହେଇନଥିଲା। ତ ସେଥିପାଇଁ ଯଦି କଲେକ୍ଟର ସାର୍ଙ୍କର ଅନୁମତି ମିଳିବ କି କ'ଣ, ତାକୁ ଆମେ ବୈଠକ କରିକି ସମାଧାନ କରିବୁ। କିନ୍ତୁ ଏବେ ଯେଉଁ ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହେଇଛି, ତାକୁ ପୋଲିସ ତାର ଏନକ୍ୱାରି କରି ସମାଧାନ କରିବ। ସେଥିରୁ 2 ଜଣ ଫରୱାର୍ଡ଼ ହେଇଛନ୍ତି।
ପ୍ରେମରେ ବିରୋଧ ଯୋଗୁଁ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। କୋଟପାଡ଼ ଥାନା ଚିଲିଗୁଡ଼ା ଷ୍ଟେସନ ନିକଟରେ ଟ୍ରେନ୍ ସମ୍ମୁଖକୁ ଡେଇଁ ମୃତ୍ୟୁକୁ ବାଛିନେଲେ ମୁଣ୍ଡିଗୁଡ଼ାର ନାବାଳକ ପରଶୁରାମ ମୁଦୁଲି ଓ ନାବାଳିକା ଧନମତୀ ମୁଦୁଲି। ଗୁରୁବାର ସକାଳୁ ରେଳଧାରଣା ଉପରେ ଦୁହିଁଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଜିଆର୍ପି ଓ କୋଟପାଡ଼ ଥାନା ପୁଲିସ ମୃତଦେହକୁ ଉଦ୍ଧାର କରିଛି। ଉଭୟ ପରିବାର ସେମାନଙ୍କ ପ୍ରେମକୁ ବିରୋଧ କରୁଥିବାରୁ ଦୁହେଁ ସକାଳୁ ଘରେ ଶୌଚ ପାଇଁ କହି ବାହାରକୁ ଯାଇଥିଲେ ବୋଲି କହିଛନ୍ତି ମୃତକଙ୍କ ସମ୍ପର୍କୀୟ। ତଦନ୍ତ ପରେ ହିଁ ପ୍ରେମୀ ଯୁଗଳଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ଆମର ଝିଅ ଗୋଟେ ମୁକ୍ତା, ସେ ଆମର ବାଇର ଝିଅ ଗୋଟେ ସାନଟା, ତିନି ଜଣ ବାହାରିକିରି ସେମାନେ ଆଇଲେ ବାଟରୁ ଆଖା ବେଗ ବୁକା ରଖିଲେ ଆର୍ ସିଆଡ଼େ ଝାଡ଼ା ଯିବା ପାଇଁ ଗଲେ।
ଆଜ୍ଞା।
ଝାଡ଼ା ଗଲେ କି ନ ଗଲେ କି ସେଇଟା ଜଣା ନାହିଁ ଯେ।
ଆଜ୍ଞା।
ସେ ପୁଅ ଝିଅକୁ, ଆମର ଝିଅ ଘରେ ଆସି ବୋଲିଥିଲା, ସେଟାକୁ ଆରି ମନା କଲେ, ଆର୍ ଦେଖିନେଲେ।
ଆମେ ତ ଫାଷ୍ଟ ଇଏ କରୁ, ତାପରେ ଏନକ୍ୱାରି ତ ଆରମ୍ଭ ହେଲା। ଏଇଠୁ ଆରମ୍ଭ ହେଲା ପରେ ଜଣାପଡ଼ିବ କ'ଣ ହେଉଛି। ପାଇନୁ, କିନ୍ତୁ ଏନକ୍ୱାରି ନ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ କିଛି କହିହେବନି ଯେ ନାଇଁ କ'ଣ ହେଇଛି, ତାର କଜ୍ ଅଫ୍ ଡେଥ୍ଟା କିଛି କହିହେବନି।
ସାରା ବିଶ୍ୱ ଆଜି ଯୋଗମୟ। ଏ ଅବସରରେ ଉତ୍ତରାଖଣ୍ଡର ଡେରାଡୁନରେ ଆୟୋଜିତ ଯୋଗ ଦିବସର ମୁଖ୍ୟ ଉତ୍ସବରେ ସାମିଲ ହୋଇ ଯୋଗାଭ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗ ଦିବସ ପାଇଁ ସମସ୍ତଙ୍କୁ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
तथा हम में जागरूकता उत्पन्न करके जलवायु परिवर्तन में।
ପ୍ରାୟ 60,000 ଲୋକ ଏକାଠି ହୋଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଯୋଗାଭ୍ୟାସ କରିଛନ୍ତି। ଏ ଅବସରରେ ଉତ୍ତରାଖଣ୍ଡ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ବି ଯୋଗାଭ୍ୟାସ କରିଥିଲେ।
छोड़ते हुए हाथों को श्वास छोड़िए और सामान्य श्वास के साथ आसन के अंतिम अंत में रुकिए थोड़ी देर के आता है। अब श्वास भरते हुए सिर को लाभदायक आसन है, इसको ठीक।
उत्तराखंड तो वैसे भी अनेक दशकों से योग का मुख्य केंद्र रहा है।
ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ରାଜସ୍ଥାନ କୋଟାରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ଯୋଗାଭ୍ୟାସ କାର୍ଯ୍ୟକ୍ରମ, ଯେଉଁଥିରେ ହଜାର ହଜାର ଲୋକଙ୍କୁ ଯୋଗାଭ୍ୟାସ କରାଇଛନ୍ତି ବାବା ରାମଦେବ। ଏଥିରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ମଧ୍ୟ ଯୋଗ ଦେଇଥିଲେ। ଏ ଅବସରରେ ଯୋଗ ଦ୍ୱାରା କେମିତି ଜଣେ ମଣିଷ ନିରୋଗ ରହିପାରିବ ସେ ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି ବାବା ରାମଦେବ। ସେହିପରି ଯୋଗ କଲେ ସବୁ ଖରାପ ଅଭ୍ୟାସ ଦୂର ହୁଏ ବୋଲି କହିଛନ୍ତି। ଯୋଗ ଦିବସକୁ ନେଇ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେବେ ରାଜସ୍ଥାନ କୋଟାରେ ଯୋଗରେ ସୃଷ୍ଟି ହୋଇଛି ବିଶ୍ୱ ରେକର୍ଡ। 2 ଲକ୍ଷରୁ ଅଧିକ ଲୋକ ଏକ ସମୟରେ ଯୋଗ କରି ଗିନିଜ୍ ରେକର୍ଡ କରିଛନ୍ତି। ଏନେଇ ଗିନିଜ୍ ବୁକ୍ ତରଫରୁ ଦିଆଯାଇଛି ସାର୍ଟିଫିକେଟ୍। ଯୋଗରେ ଗିନିଜ୍ ରେକର୍ଡ ସୃଷ୍ଟି ହୋଇଥିବାରୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ।
10-10 हजार बार सूर्य नमस्कार का, 25-25 हजार पुशअप का, 3-3 घंटे आदि योग करने के 100 से ज़्यादा, लगभग 101 वर्ल्ड रिकॉर्ड यहाँ पर कायम हुए हैं, Guinness Book of World Record और Golden Book of World Record। सबसे प्रोग्रेसिव स्टेट बनकर के उभरे, ऐसे हम अपेक्षा करते हैं। और हमने सुबह सुबह इनको आशीर्वाद भी दिए। मुझे आश्चर्य हो रहा था, करीब 2.5 घंटा योग करके भी थके नहीं। तो फिटनेस चैलेंज में मुझे लगता है इंडिया के टॉप 10 पॉलिटिशियंस होंगे, उनमें से एक वसुंधरा जी भी।